ବିଜେଡି ନେତା ଭି.କେ ପାଣ୍ଡିଆନଙ୍କ ସୁରକ୍ଷା ପାଇଁ 74 ଜଣ ପୋଲିସ କର୍ମଚାରୀ ନିୟୋଜିତ ପ୍ରସଙ୍ଗରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେଲା ବିଜେପି। ରାଜ୍ୟରେ_ପୋଲିସ_ଅଭାବ_ଥିବାବେଳେ ପାଣ୍ଡିଆନଙ୍କୁ_କାହିଁକି_ଏତେ_ସୁରକ୍ଷା ଦିଆଯାଉଛି? କାହା ଭୟ ଘାରିଛି ପାଣ୍ଡିଆନଙ୍କୁ, ବିଜେଡି ନେତାଙ୍କର ନା ଲୋକଙ୍କର ଭୟ? ତାଙ୍କ ସୁରକ୍ଷା ପାଇଁ ରାଜ୍ୟ ରାଜକୋଷରୁ କାହିଁକି ଅର୍ଥ ଖର୍ଚ୍ଚ ହେବ ବୋଲି ପ୍ରଶ୍ନ କଲା ବିଜେପି। ସେପଟେ ବିଜେପିର ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
କଥା ହେଲା, ଗତକାଲି ଗଣମାଧ୍ୟମରେ ସାମାନ୍ୟ ଚର୍ଚ୍ଚା ହେଇଥିଲା, ଯୋଉଟା ଆଜିଠୁ ପୁଣି ବ୍ୟାପକ ଆକାର ହେବ, କାରଣ ୟାର ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଗ୍ରହଣ କରିବୁ। ଭି.କେ ପାଣ୍ଡିଆନ ସେ ଗୋଟେ ସମୟରେ ଅଫିସର ଥିଲେ, ଆଜି ସେ ବିଜୁ ଜନତା ଦଳର ଗୋଟେ କର୍ମୀ, ତାଠୁ ଅଧିକ କିଛି ନୁହେଁ। 74 ଜଣ ପୋଲିସ ଅଧିକାରୀଙ୍କୁ ସେ ତାଙ୍କ ଦାୟିତ୍ୱରେ ରଖିଛନ୍ତି, ତାଙ୍କୁ ଜଗିବା ପାଇଁ, ତାଙ୍କ ଦାଣ୍ଡ ଦ୍ୱାରା ବାରି ଦ୍ୱାରା ସୁରକ୍ଷା। ଆଉ ପୁଣି ସିଭିଲ ଡ୍ରେସରେ ଆଉ କେତେ ଲୋକ ବୁଲୁଛନ୍ତି, ଆପଣମାନେ ଦେଖୁଛନ୍ତି। ମୋର କହିବା କଥା, ରାଜ୍ୟରେ ଜନସାଧାରଣଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ବିପନ୍ନ, ପୋଲିସ କର୍ମଚାରୀ ଅଭାବ। ଏ ଯୋଉ ପୋଲିସ କର୍ମଚାରୀ ପାଣ୍ଡିଆନକୁ ଜଗିଛନ୍ତି, ସେ ରାଜ୍ୟ ରାଜକୋଷରୁ ଲୋକଙ୍କ ପଇସା ନେଉଛନ୍ତି। ମୋର କହିବା କଥା, ଇଏ ଯୋଉ ଜଗିଛନ୍ତି କାହାକୁ? ବିଜୁ ଜନତା ଦଳକୁ ଜଗିଛନ୍ତି ନା ସରକାରକୁ ଜଗିଛନ୍ତି? ଏଇଟା ୟାର ପଇସା ଯୋଉ ଏକ୍ସଚେକରରୁ ଆସୁଛି, ଏ ପଇସା ରିକଭରି କାହାଠୁ କରାଯିବ? ଆମେ ନିର୍ବାଚନ କମିଶନଙ୍କୁ କହିଲୁ ଯେ ଲୋକଙ୍କ ପଇସା ଯୋଉ ଖର୍ଚ୍ଚ ହେଇକରି ପୋଲିସ ଅଧିକାରୀ ତାଙ୍କୁ ଜଗିଛନ୍ତି, ସେ ପଇସା ରିକଭରି।